ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବା ପାଇଁ ବନବିଭାଗର ପ୍ରାକ୍ ପ୍ରସ୍ତୁତି। ଜାଣିଶୁଣି ନିଆଁ ଲଗାଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ପିସିସିଏଫ୍। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ ସୃଷ୍ଟି କରାଯାଇଛି। ଶିମିଳିପାଳ ଆଉ ରାଉରକେଲାରେ କ୍ୟାମେରା ଦ୍ୱାରା ନିଆଁ ଉପରେ ନଜର ରଖାଯିବ। ଆବଶ୍ୟକ ସ୍ଥଳେ ମିନି ଡ୍ରୋନ୍ ବ୍ୟବହାର କରାଯାଉଛି ବୋଲି ପିସିସିଏଫ୍ କେ ମୁରୁଗେସନ କହିଛନ୍ତି। ନିଆଁ ଲାଗିଲେ 18003457158 ନମ୍ବରରେ କଲ୍ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି। ଗତବର୍ଷ ଜାନୁଆରୀରେ 670 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ 341 ପଏଣ୍ଟରେ ଲାଗିଛି ନିଆଁ। ଏଥର 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ କରାଯାଇଛି। 5000 ଲିଫ୍ ବ୍ଲୋୟର ପ୍ରସ୍ତୁତ କରାଯାଇଛି। 336 ଗାଁରେ ଜଙ୍ଗଲ ନିଆଁ ଉପରେ ସଚେତନ କରାଯାଇଛି। 200 ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ମଧ୍ୟ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି।
ଫାୟାର ଲାଇନ୍ସଟା ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଜଙ୍ଗଲରେ ଫାୟାର ଲାଇନ୍ ଫାୟାର ଲାଗିଯିବ, ଏଠି ଗୋଟେ ଜାଗାରେ ଅନ୍ୟ ଜାଗା ଫାୟାର ଯିବନି, ସେଟାକୁ ବନ୍ଦ କରିବା ପାଇଁ। କାରଣ ଆପଣ ତ ଜାଣିଛନ୍ତି, forest fire is not like ଆପଣଙ୍କର ଡୋମେଷ୍ଟିକ ଫାୟାର ଭଳିଆ ନୁହେଁ। ତାପରେ ଆମର ଡେଡିକେଟେଡ୍ ଗୋଟେ 334 dedicated forest fire protection squad ବି ଅଛନ୍ତି। ତାଙ୍କ ପାଖରେ ଫାୟାର ବ୍ଲୋୟର୍ସ ବି ଦିଆଯାଉଛି। ତାପରେ ତାଙ୍କର ସେଫ୍ଟି ପାଇଁ ବି ସେଫ୍ଟି କିଟ୍ସ ବି ଦିଆଯାଇଛି। ଆମେ ଷ୍ଟ୍ରେଙ୍ଗଥନ କରିଦେଇଛି ଏଆଇ ଏନେବଲ୍ଡ କ୍ୟାମେରାସ୍, ଯୋଉ ଡ୍ରୋନ୍ସ ଅଛି, ସେ କ୍ୟାମେରା ବି ସେ ସବୁବେଳେ ବୁଲିକିରି ଆସିବ। ଯେତେବେଳେ ସେ ଯୋଉଠି ନିଆଁ ଲାଗିଲା ବି ତାର ମାନେ ସେନ୍ସର କାପାସିଟି ଅନୁସାରେ ସେ ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ଜଣାଇବେ, ଇଏ ଯାହାର ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଯେଉଁମାନେ ମନିଟର କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କହିଦେବେ ଫିଲ୍ଡ ଷ୍ଟାଫକୁ, ଆମ ଏରିଆରେ ନିଆଁ ଲାଗିଯାଇଛି, ସେମାନେ ଯାଇକିରି ବନ୍ଦ କରିକିରି ଆସିବେ। ତା ଛଡା ଆମର ମେଇନ ଇମ୍ପୋର୍ଟାନ୍ସ ହେଉଛି କମ୍ୟୁନିଟି ପାର୍ଟିସିପେସନ। ଇଏ ସବୁ ଥିଲା ବି ଯଦି ଲୋକ ସାହାଯ୍ୟ କରିବେନି, ଏଟା ସକ୍ସେସଫୁଲ ହେବନି। ତେଣୁ ଯେତିକି ଆମର ବନ ସୁରକ୍ଷା ସମିତି ଅଛନ୍ତି, ସେମାନଙ୍କ ଦ୍ୱାରା ଆଉ ଯୋଉ ୱାଇଲ୍ଡ ଲାଇଫ ଏରିଆରେ ଇକୋ ଡେଭଲପମେଣ୍ଟ କମିଟିସ୍ ଅଛନ୍ତି, ତାଙ୍କର ଲୋକାଲ କମିଟିକୁ ଆମେ ଇନଭଲ୍ଭ କରୁଛୁ।